ଏ ଯେଉଁ ଗାଡ଼ିଟି ଆମେ ସିଜ୍ କରିଥିଲୁ, ସେଇଟା 5/3/2025 ମସିହାରେ ଆମର କଟକର ଯେଉଁ ଟ୍ରାଫିକ୍, କଟକ ଆରଟିଓର ଯେଉଁ ଟ୍ରାଫିକ୍ ଇନ୍ସପେକ୍ଟର ଅଛନ୍ତି, ସେ ଗାଡ଼ିଟାକୁ ସେ ସିଜ୍ କରିଥିଲେ। ଏଇଟା ଜଣେ ଆପଣଙ୍କର ଓନର ଥିଲା, ସେ ହେଉଛନ୍ତି ବବିତା ନାୟକ, ଯିଏକି ଆପଣଙ୍କର ପାରାଦୀପ, ସରି, ଚୌଦ୍ୱାର ଅଞ୍ଚଳର। ତେଣୁ ସେ ଗାଡ଼ିଟାକୁ ଯେତେବେଳେ ଫାଇନାନ୍ସର ସୁନ୍ଦରମ ଫାଇନାନ୍ସ ଯିଏ ଅଛି, ସେ ଗାଡ଼ିଟାକୁ ଏମାନେ ବୋଧେ ଡିଫଲ୍ଟର ଅଛନ୍ତି ତାଙ୍କର ଯେଉଁ ଇନଷ୍ଟଲମେଣ୍ଟ ଦେବା ପାଇଁ। ତ ସେଇ କ୍ଷେତ୍ରରେ ଏଇ ଗାଡ଼ିଟାକୁ ସେମାନେ ସିଜ୍ କରି ନେଲାବେଳେ ଆମର ଟ୍ରାଫିକ୍ ଇନ୍ସପେକ୍ଟର ତାକୁ କୌଣସି ରିଲାଏବଲ୍ ସୋର୍ସରୁ ଖବର ପାଇ ସେ ଗାଡ଼ିଟାକୁ ଆଣିକି ସିଜ୍ କରି ରଖିଥିଲେ ଏବଂ ଆମେ ତାଙ୍କୁ ନୋଟିସ୍ କରିଥିଲୁ। ତ ନୋଟିସ୍ରେ ଆମେ ଜାଣିବାକୁ ପାଇଲୁ ଯେ ଦୀର୍ଘ 4 ବର୍ଷ ହେଲା ସେ ଗାଡ଼ିର ଟ୍ୟାକ୍ସ ଦେଇନଥିଲା, 2022 ମସିହା ପରେ ସେ ଗାଡ଼ିର ଫିଟନେସ୍ ନଥିଲା ଏବଂ ପରମିଟ୍ ମଧ୍ୟ ସେ ଗାଡ଼ିର ନଥିଲା, ପଲ୍ୟୁସନ୍ ସାର୍ଟିଫିକେଟ୍ ବି ନଥିଲା। ତେଣୁ ସେହିପରି ଭାବରେ ଆମର ଯେଉଁ ଟ୍ରାକ୍ ସ୍ଲାବ୍ ଅଛି, ସେ ଯେଉଁ ଗାଡ଼ି ଯେଉଁ କଣ୍ଟ୍ରାକ୍ଟ କ୍ୟାରେଜ୍ ହିସାବରେ ଯେଉଁ ରେଜିଷ୍ଟ୍ରେସନ୍ ହେଇଥିଲା, ସେଇ ସ୍ଲାବ୍ ଅନୁଯାୟୀ ଗାଡ଼ିର ଟ୍ୟାକ୍ସ ହେଉଛି 3,76,000, 3,07,644 ଟଙ୍କା ଏବଂ ପେନାଲ୍ଟି ହେଉଛି 6,85,092 ଟଙ୍କା। ମାନେ ଟ୍ୟାକ୍ସ ଆଣ୍ଡ 200% ପାଖାପାଖି ପେନାଲ୍ଟି। ତ ଦୁଇଟାକ ମିଶିକି, ଆମର ଟ୍ୟାକ୍ସ ଆଉ ପେନାଲ୍ଟି ମିଶିକି 9,92,756 ଟଙ୍କା ଥିଲା। ଏବଂ ତାପରେ ଯେଉଁ ଅଫେନ୍ସ କରିଥିଲା, ଯେମିତି ଫିଟନେସ୍ ନାହିଁ, ପରମିଟ୍ ନାହିଁ, ଇନ୍ସୁରାନ୍ସ ନାହିଁ, ଏଇ ବାବଦକୁ ତାର ଆପଣଙ୍କର 27,000 ଟଙ୍କା ଆପଣଙ୍କର ପେନାଲ୍ଟି ଥିଲା। ତ ଟୋଟାଲ 10,19,756 ଟଙ୍କା ଆମେ ତାକୁ ଡିମାଣ୍ଡ କରିଥିଲୁ।